କଥାଟା କହିଦେ।
ମହାପୁରୁ।
ମହାପୁରୁ ଜାଣିନୁ?
ମହାପୁରୁ କଥା କିଏ କହୁଛି?
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଭାଇ।
ରୁହ ରୁହ, ଏ ରୁହ ରୁହ, ବୁଝିଲି। କଣ କହିଲେ ଆଜ୍ଞା? ମୋର ଟିକେ ବୁଝି ଦେଇଛି ଆଜ୍ଞା, ମୋ ଜୀବନ ହଉନି ଟିକେ। ଗୋଟେ ଗୋଟେ ଅକ୍ଷର କୁହ, ମୁଁ ତାକୁ ବୁଝେଇ।
ମହାଭାରତ ଚରିତ୍ର ଜାଣିଛୁ କି ନାହିଁ?
ହଁ, ସେଟା ତ ଦେଖିଥିଲି, ମୁଁ ଶୋଇ ପଡୁଥିଲି। ତୁ କଣ କହିଲ?
ଭୀମସେନକୁ ଜାଣିଛୁ?
ଜାଣିଛି।
ଆଁ?
ଜାଣିଛି।
ଭୀମସେନଙ୍କର ଭାଇ।
ତଳର ନା ଉପର?
କଣଟା?
ଭୀମର ତଳର ନା ଉପର?
ସବୁ କଥାରେ ଏପଟୁ ଦିଟା ଛାଡିବୁ, ଏପଟୁ ଦିଟା ଛାଡିବୁ, ଏଇଟା କୋଉଟା ବେ?
ମଝିଟା।
ଆଁ?
ଭୀମର ମଝିଟା ହେଇଗଲ।
ଏ! ଦିଟା କଣ ଛାଡ଼ି ଦେଇରବ?
କହିଲ ଏବେ।
ଆରେ ମଝିଆ ଭାଇ।
ଓହୋ।
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ଓ, ମଝିଆ ଭାଇ ତୃତୀୟ ବା।
ଦଉନୁ ସେଟା ଦେ ମତେ। ମୁଁ ଗୋଟେ ଗୋଟେ କହୁଛି, ତୁ ଗୋଟେ ଗୋଟେ କହ।
ସେମିତି କହିଦେଲେ କହିଦେବି, ଭାଇନା କହିଦେବି।
କପା।
ଶୁଣେ, ପା।
ଡ।
ଡ।
କଣ କହିଲୁ?
କହିଲ ନାଇଁ, ଶୁଣେ ଶୁଣ, ଫାଷ୍ଟ ଶୁଣେ, ଟ୍ରୁ।
ଟି।
ଟି।
ୟ।
ୟ।
ପା।
ବା।
ଆଜ୍ଞା, ତମର ହବନି, ମୁଁ ଘରେ ଗଲେ ଶିଖେଇଦେବି।
ହଁ,
ଇଏ କହୁଛି ତମର ବି ଓଳି ମୁଣ୍ଡ ନାହିଁ, ମୁଁ ଘରୁ ଗଲାକୁ ଶୁଖେଇ ଓଳି ମୁଣ୍ଡେ ରହିଲି ମୁଁ।
ସେଇ ବୀରବର ଅର୍ଜୁନ ଆସିବେ, ବୁଝିଲୁ କି ନାହିଁ? ସେ ଆସିବା ପୂର୍ବରୁ ଏଠି ପରିଷ୍କାର ଭାବରେ ଝାଡୁ ଲଗ, ଚାଲ।
ଦି ଜଣ ଯାକ ପରିଷ୍କାର କରିଦଉ।
ଏବେ।
ଓ ଝାଡୁ କରୁଛି ଆଜ୍ଞା।
ହଁ।
ଏ इधर आवे।
ହେଲା।
हेलो।
हाँ।
यहाँ पर महापुरुष आएगा।
हाँ।
तुम लोग को झाड़ू दे देगा, हम लोग को घर को पड़ेगा, दूसरी मांस केजी आनेगा, खा देगा तो धुरी सो।
କହିକି ସାନ୍ତେ ଖାଲି ଗା ଗା କହିଲା, ମୁଁ ଆଇଲି ଦାଣ୍ଡରେ ବୁଝିଲି ବା।
ହଁ, ବାରିଆଡୁ ବାରିଆଡୁ ବାରିଆଡୁ।
ହଁ, ତୁ ଆଇଲୁ ଦାଣ୍ଡ ଆଡୁ ବୁଝିଲୁ।
କିଛି ବୁଝିପାରିଲିନି, ଏ ଖାଲି ଆଙ୍ଗା ଆଙ୍ଗା କହିଲା।
ଆରେ ଏଇଟା କି ବାତ ରେ?
ଏଟା ହିନ୍ଦୀ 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 ଆଜ୍ଞା।
ଆରେ ଭାଇ, ସିଏ ହଉଛି ଓଡିଆ ଦେଶର।
ଓଡ଼ିଆ ଯେ ସିଏ ହେଲେ ହିନ୍ଦୀ ବୁଝ जाता।
ହଁ।
बुझ जाते, उल्टे नहीं पाता।
ବୁଝି ଯାତା, ଓଲଟେ।
ଉଲ୍ଟେ नहीं ପାତା।
ଏଇ ତାକୁ ଶୁଣେ, ଓଡିଆରେ କହ, ଓଡିଆ ଝିଅଟା।
ଏଇ ଏଇଠିକି ମହାପୁରୁ ଆଇଏ।
ହଁ।
ମହାପୁରୁ ଆଇଆ ପୂର୍ବରୁ ତୁ ଏଇଠି ଝାଡୁ ଦେଇଦେ, ଆମେ ଦି ଜଣ ଯାକ ଘରକୁ ପଳେଇବା। ଘୁଷୁରି ମାଂସ କେଜି ଆଣିଛି।
ହଁ।
ମୁଁ ମଦ ପିଇକିରି ପଳେଇବି, ତୁ ଝାଡା ପାଣି ଦେଇକି ପଳେଇବୁ, ଖାଇ ପକେଇବା ତ ଶୋଇ ପଡିଆ।
ଖାଲି ଖାଇବା।
ଆଉ କଣ ଖାଲି ଖାଉବୁ? ଏବେ ତ ଶୋଇ ଶୋଇ ଦେହ ବାହାରିଲାଣି। ଏଇ, ଆଉ ଝାଡୁ କିଏ ତୋ ବୋପା ମାରିବ ତାକୁ କହ।
ହଁ, ଝାଡୁ ମାରିଦେଲେ।
ଝାଡୁ ମାରିବି ଯେ ମୋ କଥା ଶୁଣିବୁ ନା?
ହଁ। ହେଇ ଆଜ୍ଞା।
କଣଟା ରେ?
କଣ କହିଲା ଦେଖ।
ହଁ।
ତା କଥା ମୁଁ ଶୁଣିନି, ମୋ କଥା ସିଏ ଶୁଣିନି।
ହଁ।
ଘଇତା ମାଇପ ନାକୁ ସିଙ୍ଗାଣି ଚଣାକୁ ପାକୁଡି ଏମିତି, ତା କଥା ମୁଁ ଶୁଣିନି, ମୋ କଥା ସିଏ ଶୁଣିନି କିଏ?
ହଁ।
ଶୁଣିବି ଲୋ।
ମଦ ଛାଡ଼ିଦବୁ?
କିଏ?
ତୁ।
ମୁଁ?
ହଁ।
ନାଇଁ ଆଜ୍ଞା।
ଆଉ କଣଟା?
5 ବର୍ଷ ହେଲା ଛାଡ଼ିଦେବି ଛାଡ଼ିଦେବି ହଉଛି, ଛାଡ଼ିଦେବି ଛାଡ଼ିଦେବି ହଉଛି।
ଆଉ କଣ?
କଥା ହେଇଯାଉଛି ହେଲେ ମିଶିକି ଛାଡ଼ିଦେବା ହେଲେ ହେଇପାରୁନି ହେଇପାରୁନି, ଛାଡ଼ିଦେବି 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 ହଉଛି ନା।
ଛାଡୁନୁ ବା, ଛାଡୁନୁ। ତାହେଲେ ତୋ ଝାଡୁ ମାର, ମୁଁ ଚାଲିଲି।
ଏ ଏ, କୁଆଡେ କୁଆଡେ ତୁ? କୁଆଡେ?
ବାପ ଘରୁ ଜି।
କୁଆଡେ?
ବାପ ଘରୁ।
ତୁ?
ହଁ।
ବାପ ଘରକୁ?
ଆରେ ଭାଇ, ତୁ ସିନା
ବାପ ଘରୁ ତୁ ବାପ ଘରୁ ଦେଖା ନାହିଁ ଧମ ତୋର, ଚାଲି ଯା ଚାଲି ଯା ଚାଲି ଯା ତୋ ବାପ ଘର, ତୋ ବାପ ଘର।
ହଁ।
ବାପ ଘର ଯିବୁ ତୁ ଯଦି, ଏତେ କାଇଁ ହଉଛୁ ସତୀ? ବାପ ଘର ଯିବୁ ତୁ ଯଦି, ଏତେ କାଇଁ ହଉଛୁ ସତୀ? 4 ଦିନ ତତେ ଖସଲା ପଡ଼ିବ, 4 ଦିନ ତତେ ଖସଲା ପଡ଼ିବ, ସାରି ଯିବ ଏତେ ଦେଖା ନାହିଁ।
ଦେଖା ନାହିଁ ଧମ, ଯା ଚାଲି ଯା ଚାଲି ଯା ଯା ଚାଲି ଯା ତୋ ବାପ ଘର, ତୋ ବାପ ଘର।
କରି ପଳେଇଲି କୁଆଡେ।
ଆରେ ଭାଇ, ଆଜିକାଲି ବୁଝିଲୁ, ଯୋଉଠି ନାରୀ ନାହିଁ ସେଠି ସିରି ନାହିଁ।
ସିରି ନାହିଁ କି ଖାଇବାକୁ ହେଲେ ନାହିଁ ଆଜ୍ଞା।
ସ୍ତ୍ରୀ ହଉଛି ଟ୍ରାକ୍ଟର ଇଞ୍ଜିନ।
ଆଉ ଆମେ ହେଲୁ ଡାଲା।
ଯୁଆଡେ ଟାଣିବୁ ନହେଲେ ପେଟ ଭୋକିଲା ତା ଗୋଡ ଧରି ଡାକେ।
ସିଆଡେ ଗଲା, ଭୋକିଲା ରହିଲା ଆଜ୍ଞା। ହଁ।
କାମଟା କରୁ।
କରିଦବ, ତାପରେ ଯିବା। ଆଉ ଯାହା ତୁ କହିବୁ ତାହା ମୁଁ ଶୁଣିବି, ସିନେମା ଦେଖାଇ ନେବି।
ହଁ।
ଘରେ ତୁ ବସିବୁ, ରୋଷେଇ ନ କରି ହୋଟେଲରେ ଖୁଆଇବି। ଆକୁ ହୋଟେଲ କେମିତି ନେବି ଜାଣିଛ ନା ଆଜ୍ଞା?
କେମିତି?
ଛୋଟ ଫୋଟ ନେବି ଆଜ୍ଞା। ଆଉ କେତେ ଦିନ ପରେ ଗୋପାଳ ଗୋଟେ ବୁଲେଟ ଗାଡି ଆଣିବି, ତାଇରେ ବସେଇ ନେବି, ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି।
ଫଟିଆରେ ବସେଇବି ତତେ, ଛୋଟ ଛୋଟ କରି ଚଲେଇବି, ଛୋଟ ଛୋଟ ହେବୁ ନାହିଁ ରେ ସୁନ୍ଦର, ଚିକେନ ପକୋଡ଼ା ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇବି।
ଘରକୁ ଗୋଟେ ଜିନିଷ ଆଣି।
ଆଁ?
ଘରକୁ ଗୋଟେ ଜିନିଷ ଆଣି।
କଣଟା ଆଣୁ ରେ?
ତାଇରେ ଶୁଆଇବି, ତାଇରେ ଶୁଆଇବି। ତୋ ପାଇଁ ବନାରସୀ ପାଟ, ମୋ ପାଇଁ ଆଣିଥିଲି ସେଇ କଟରେ ଦିନ ରାତି ବଳି ତାରେ ନାରେ ନାରେ ହଉଛି।
ଆଣିବି
ଯାହା ତୁ କହିବୁ ତାହା ମୁଁ ଶୁଣିବି, ସିନେମା ଦେଖାଇ ଦେବି।
ଆଉ କଣ କରିବ?
ହେଲା।
ଆଉ
ହବ, ଆହୁରି କଣ କରିବାର ଅଛି? ଆହୁରି ଉଡା ଜାହାଜରେ ଉଡେଇବି ତତେ, ଚଢା ଜାହାଜରେ ଚଢେଇବି। ଉଡା ଜାହାଜରେ ଉଡେଇବି ତତେ, ଚଢା ଜାହାଜରେ ଚଢେଇବି।
ଏ ଘୁଡ଼ା ଜାହାଜରେ ବୁଡେଇବି ତତେ, ବାଡେଇବି, ଯାହା ତୁ କହିବୁ ତାହା ମୁଁ ଶୁଣିବି,
କୋଠା ପରେ କୋଠା
ହଇ କିଏ ସାନ୍ତେ, କଥା ପରେ କଥା ବାଟା ହେଇଛି ନା, ଛାତ ଉପରେ ଚାଳ।
ଛାତ ଉପରେ ନଡିଆ ପଡିଲା। ଆରେ ବଇ, ବେଶୀ ଆଉ ବାହାନିଆ କଥା କହ ନା, ଯେତିକି ହେଲା।
ଆଜ୍ଞା। ହଁ, ହଉ ହଉ ଆଜ୍ଞା। ଆମେ
ସବୁ ଛାଡେ, ମତେ କଣ ପାଇଁ ଡାକିଛୁ କହ ଆଉ ଥରେ।
ଝାଡୁ ମାରିଦେଲେ ପଳେ।
ଝାଡୁ ମାରିଦେବି?
ହଁ।
ହଁ, ମାରିଦେବି ଯେ ମଦ ସିନା ଛାଡିଲୁ, ଆଉ ଆପୁ?
ସବୁ ଛାଡିଦେଲ, ତୁ ଯାହା କହୁଛୁ ସବୁ ଛୋଟ ମୋଟ ସବୁ ଛାଡିଦେଲି, ତୁ ଝାଡୁ ମାରିଦେ।
ତାହେଲେ ଝାଡୁ ମାରିଲି। ଝାଡୁ ମାରି ମାରି ମୋର ଗଲା ଦିନ ଝାଡୁ ମାରି ମାରି ମୋର ଗଲା ଦିନ
ଆରେ ଭାଇ,
ଏ ବୋପା ଭାଇ, କୁଆଡେ ଗଲା ରେ ଭାଇ?
ଆରେ ଭାଇ, ତାକୁ ଦୁଃଖ ଲାଗିଲା ବୋଲି ସିଏ କାନ୍ଦିଲା।
କଣ ହେଲା ଆଜ୍ଞା? ସିଏ କାନ୍ଦିଲା ଯେ ତାର ଦେଖିଲୁ ମୋର ହେଲେ ଉଠିଲା ଆଜ୍ଞା।
ବୋଲେ କଣଟା ଉଠିଲା?
ଓହୋ ଓହୋ ଆଜ୍ଞା।
କଣ ଉଠିଲା? ତୁ କଣ ପାଇଁ କାନ୍ଦିବୁ?
ଆଜ୍ଞା, ମୁଁ ନ କାନ୍ଦିଲେ ମତେ ଘରକୁ ଗଲେ ଦବନି ହେ।
କଣଟା ହେ?
ଖାଇବାକୁ ପିଇବାକୁ।
ଆରେ ପେଟ ବିକିଳିଆ ପିଲା।
ଆଉ ନ କାନ୍ଦିଲେ ଶୁଣ, ଏଡ ସପଣାରେ ମୁଁ କାନ୍ଦିଲି, ତୁ କାନ୍ଦିଲୁ, ମୋର ରହିଯାଲି ଖାଇବାକୁ ମୁଠେ ଦଉନି।
ତତେ କାନ୍ଦିବାର ଜଣା?
ଇଏ ବୋପା ମା, କାନ୍ଦିବାର ଜଣା ନାହିଁ ଆଜ୍ଞା, କିନ୍ତୁ କେତେ ପ୍ରକାର କାନ୍ଦିବାକୁ ଜଣା ନା।
କାହିଁକି? କେମିତି
ଇଏ ମୋ ରଜାପତି, ତମେ ରାତି ପାଇଲା ବେଳକୁ ଏମିତି ମତେ ଏକୁଟିଆ ଛାଡ଼ି ଦେଇ ପଳେଇଗଲି, ମୁଁ ଜାଣିନଥିଲି ହେ ମୋ ରଜାପତି, ତମେ ଏମିତି କଦଳୀ ଖାଇକି ମରିଗଲି, ମୁଁ ଜାଣିନଥିଲି। ହେ ବୋପା, ଯାରେ ତ ତାକୁ ବଡ ପାଖକୁ ଫୋନ କରୁ ସୁରତରୁ ଆଇଏ ଚାଲ ରାନ୍ଧ ନେଇକି ଇଆଡେ ବିଲେଇ ପଇଛ କବାଟ ତ ନିଜେ ମାଛ ତଣୁ ହେଇଛି।
ଏଇଟା
ଏ ମୋ ରଜାପତି, ତାନ୍ତୁରି ପାଟିକୁ ସେ ଜମୁତୁରି, 5 ବର୍ଷ ଖାଇ ଟଙ୍କା ଅପୁରି ଶଳା ଶ୍ୱଶୁର।
ଝାଡୁ ମାରିଦେଲି।
ଝାଡୁ ମାର ସରିଲା।
ଆମ ମା ମୋର ମାରିଦେ।
ର, ତୁ କୋଉ ମା ମୂଲ୍ୟ ହେଲେ କାହାର ଲମ୍ବାଟା କାହାର ସାନଟା ମାପିକି କିଏ ରଖିଛି? ମା ମୂଲ୍ୟ ହେଲେ ଲମ୍ବାଟା କାହାର ହେଇଥିବ, କାହାର ସାନଟା ହେଇଥିବ। କଣ ତୁ ରହ, ମୁଁ ଯାଇ ମାଗି ରହୁଛି। ପଇସା ପତ୍ର କଥା ମୁଁ ମାଗି ରହୁଛି, ତୁ ଏଠି ରହ, ଜାଣୁନୁ।
ଆଣ୍ଟେଇକିରି ମାଗିକି ଆଇଅ।
ଆଜ୍ଞା ଆଜ୍ଞା ଆଜ୍ଞା, କାମ ଛିଡ଼ିଲା ଶୁଣୁଛି ଆଜ୍ଞା, କାମ ପତ୍ର ସରିଲା, ମା ମୂଲ୍ୟ ଦିଅ ପଳଉ।
ବୋଲେ ତୁ କଣ କହୁଛୁ?
ପଇସା ଦଉନ ଆଜ୍ଞା, ଦରମା।
କଣ ପଇସା? ଆରେ ଭାଇ, ବଡ ଦୁଃଖର କଥା।
ହଁ। କଣଟା କଥା?
ଗୋଟେ ଚିଲ୍ଲରା ନାହିଁ, ଚାହାଣୀ ଆଠଣି ଯାକ ତମେ କୋଉଠି ନିଦାଉଳରେ ପକେଇଦବ, ପିଲା ଲୋକ ତ ସାମକୁ ନବ ତମେ।
କହିଲ ଏଇ।
କଣ କଲେ?
ଖାଉଛୁ ପିଉଛୁ କୋଉଠି?
ଘରେ।
କା ଘରେ?
ଆମ ଘରେ।
ଆମ ଘରେ ବୋଲେ ମୋ ପାଖରେ ରହୁଛୁ ନା ନାଇଁ?
ହଁ।
ମୋର ଖାଉଛୁ ପିଉଛୁ ନା ନାଇଁ?
ହଁ।
ତୋ ସାମ କିଏ ଲୋ?
କିଏ କହିଲା କି ସେମିତି?
ତୋ ସାମ କିଏ ଲୋ?
କିଏ କହିଲା ସେମିତି?
ତୋ ସାମ କିଏ ଲୋ? ସାମ କିଏ ଚଲେଇଛୁ ହଁ, ମୁଁ ଘରେ ନଥିଲା ବେଳେ ସାମ ଥିଲେ ଚଲେଇଛୁ।
କିଏ କହିଲା ସେମିତି କହୁନ? ଭାଇ କିଏ ସାନ୍ତେ? ସେ ପଇସା ମାଗିବାକୁ ଆଇଲେ, ତାକୁ ପଇସା ଦେଲନି ହେ, ଶ୍ୟାମ ବୋଲି କଣ ନଗେଇ ଦେଲ, ଆଉ ଧୀରେ ନ ଜାଣିଲା ବେଳେ ବହି ପତ୍ର ଆଡଉଛ।
ପଚାରେ ସେ ମାଷ୍ଟରକୁ ପଚାରେ।
କିଏ ସେ ଶ୍ୟାମ?
ଆରେ ଭାଇ, ଏଇ ସେଇଟା ତଳର ଜିନିଷଟା ମୁହଁକୁ କଣ ଆଣୁଛୁ?
ଆଉ ତମେ ରଗଉଛ ଆଉ।
ଦୂରେଇକି ରହ, ସିଆଡେ ଦୂରେଇକି ରହ।
କୋ ଶ୍ୟାମ ହେ?
ଶାମକୁ ବୋଲେ ସନ୍ଧ୍ୟାକୁ।
ହଁ। ସନ୍ଧ୍ୟା ସନ୍ଧ୍ୟା।
ନାଗୁ।
ଫିଟି ହେଇଯାଉଛି।
ସେ ମାଷ୍ଟର ମାଷ୍ଟର କହିଲା।
ରହ, ରହ, ରହ। କଣ କହିଲା?
କହିଲା କି ଆଉ ସେ ସନ୍ଧ୍ୟାକୁ ତୁ କଣ ପଇସା ଦଉଛୁ?
ମୁଁ?
ହଁ।
ମାଷ୍ଟର ମାଷ୍ଟର ମାଷ୍ଟର।
କଣ ହେଲା ରେ?
ଗୋଟେ ମାଡରେ ତମର ମାଷ୍ଟର ପୁଣି ଆଉ କଣ?
ଏଇ ଚୁପ୍।
ଆଉ କଣ ବୋଲେ କିଛି ନାହିଁ। ତମେ ଏମିତି କା ଘରେ କେତେ ଜଣ ଘରେ ମାଡଗୋଳ ଗଣ୍ଡଗୋଳ ଲଗେଇଦେଲଣି?
ମୋ ଜୀବନରେ ନାଇଁ ରେ।
ତା ଜୀବନ ନାହିଁ। ମତେ ସାମକୁ
ସନ୍ଧ୍ୟା ତ ପିଲା ପାଇଁ ରହିଲାନି, ଆହୁରି ସନ୍ଧ୍ୟା ସନ୍ଧ୍ୟା ହଉଛି।
ମତେ ସାମକୁ ତାକୁ ସନ୍ଧ୍ୟା କହି ଆମ ଘରେ ତମେ ଏକା ଲଗେଇଦା ଲୋକ।
ଆରେ ଭାଇ, ମୁଁ କହିବାଟା ତତେ ବିଲକୁଲ ମାଲୁମ ନାହିଁ।
ହଁ। ଆଉ?
ଦିନ ଯାକ ଯିବ ବେଲ୍ଟ କୋନ।
ବେଳକୁ ଅନେଇଥିବି, ତାପରେ ବେଳ ବୁଡୁ
ତାକୁ ପଠବୁ, ସେ ଆଇଲେ ପଇସା ନବ ହେଲା।
କଣ କହୁଛି କି ମାଷ୍ଟର କହୁଛି?
କଣ କହିଲେ ହେ ସାନ୍ତେ?
ଦିନ ଯାକ ଯିବ, ବେଲ୍ଟ ବନେଇବ।
ହଁ, ବେଲ୍ଟଟାକୁ ବନେଇଲେ।
ଯେମିତି ବେଲ୍ଟ ସେମିତି ଆଉ ପଇସା।
ଆମ ପେଟରେ ପଇସା।
କଣଟା?
ଏଇ।
ପଇସା।
ଏଇ।
ଏତେ ସେତେ ନାହିଁ, ଆମେ ସେ ବେଳ ଫେଳ କିଛି ଜାଣିନୁ, ପଇସା ଦିଅ।
ତୁ ଶୁଣେ। ଏତେ ଶୁଣେ, ଏତେ ଶୁଣେ। ମାଷ୍ଟର ତୋତେ କଣ କହିଲା? ତୁ ବେଳ ଅନେଇଥିବୁ, ବେଳ ବୁଲେ ରହୁ, ରାତିରେ ରହି ସକାଳୁ ତମ ବେଳ ପା ଦେଇଛୁ ଯା।
ହଁ।
ଏମିତି କହୁଛି।
ହଁ।
ମାଷ୍ଟର, ତମ ବୁଦ୍ଧି ଭଲ ନାହିଁ କୋଉଠି? ତମ ବୁଦ୍ଧି ଭଲ ନାହିଁ।
ଦେଖୁନ, ନ ଜାଣିଲା କହୁଛନ୍ତି।
ତମ ବୁଦ୍ଧି ଭଲ ନାହିଁ, ମୁଁ ଜାଣିଛି। ସେ ଯୋଗୁ ତୁ ଯା ଘରକୁ, ମୁଁ ମାଷ୍ଟର ପାଖରେ ରହିବି, ରାତି ରହିବି, ତାଙ୍କ ଘରେ ଖାଇବି, ତାଙ୍କ ପାଖରେ ଶୋଇବି।
ଏଇ!
ସକାଳୁ ପାଟିବ ତ, ପାଟିବ ତ, ପାଟ, ଯେତିକି ପାଟୁଛ ପାଟ। ହଁ ପାଟ, ମୁଁ ଡରିବି।
ଆରେ ଭାଇ।
ଏଇଟା ମାମୁଲ, ଏଇଟା ମାମୁଲ, ଏଇଟା ତମ ମା ମରିଛି, ମାମୁଲୁ ଓରା ମାମୁଲୁ। ପିଇସା ପିଇସା, ଟମାଟୋ କେଜି ହବ ନା? ଟମାଟୋ କେଜି 200 ହେଲାଣି। ଏତେ ହବ? ଟମାଟୋ କେଜି 200 ହେଲାଣି। କେବେ ଆମେ 200 ଟଙ୍କାରେ କିଣିଦଉଛୁ, ଏବେ ସରିନି ଆମର, ଟିକେ ଟିକେ ପକଉଛୁ ତମ ଟମାଟୋ।